ସାଥୀ। ସାଥୀ ଶବ୍ଦଟି ଶୁଣିଲେ ସତରେ ମନରେ କିଛି ନୂଆ ଅନୁଭୂତି ଆସିଯାଏ। ମୁଁ ଠିକ୍ କହିଲି ନା? ସେଇମାନେ ନିଶ୍ଚୟ ଜାଣିପାରୁଥିବେ ଆଉ ବୁଝି ମଧ୍ୟ ପାରୁଥିବେ, ଯିଏ ହୃଦୟ ଦେଇ କାହାକୁ ଭଲ ପାଉଥିବେ। ମନର ମଣିଷଟି ମିଳିଗଲେ ମନ ପରିବର୍ତ୍ତନ ହୁଏନି, ସମୟ କାଳପାତ୍ର ସବୁକିଛି ପରିବର୍ତ୍ତନ ହେଲା ପରି ହିଁ ଲାଗୁଥାଏ। ସତରେ ପ୍ରେମ ଜିନିଷ ଏମିତି ହୁଏ, ଯାହାଦ୍ୱାରା ଲୋକମାନେ କେମିତି ପରିବର୍ତ୍ତନ ହୁଅନ୍ତି କେହି ବି ଜାଣିପାରୁନାହାନ୍ତି। ସବୁକିଛି ନୂଆ ନୂଆ ଲାଗେ ସେମାନଙ୍କୁ। ଯଦି ସଚ୍ଚା ଭଲ ପାଇବା ଯଦି ଜଣକୁ ମିଳିଯାଏ, ତାହେଲେ ଦୁଇ ପ୍ରେମୀ ଯୁଗଳ ଠିକ୍ ଥିଲେ କ'ଣ ହେବ, ସମାଜର ରୀତିନୀତି ପରା ସେମାନଙ୍କୁ ଅଲଗା କରିବା ପାଇଁ ପୁରା ଚେଷ୍ଟା କରୁଥାନ୍ତି। କିଛି ବୁଦ୍ଧିଜୀବୀମାନେ ତ ନିଜ ସମାଜର ନୀତି ନିୟମକୁ ଆଖି ଆଗରେ ରଖି ସେ ପ୍ରେମୀ ଯୁଗଳଙ୍କୁ ଜୀବନରୁ ମାରିଦେବା ପାଇଁ ବି ପଛେଇ ଯାଉନାହାନ୍ତି। ଠିକ୍ ସେମିତି ଏ କାହାଣୀ ହେଉଛି ଦୁଇ ପ୍ରେମୀ ଯୁଗଳର। ଜଣଙ୍କ ନାଁ ହେଲା ମିତା, ଆଉ ଜଣଙ୍କ ନାଁ ହେଲା ଆକାଶ। କ'ଣ ବା ଦୋଷ କରିଥିଲେ ସେ ଦୁଇ ଜଣ? ନିଜେ ନିଜଠୁ ଅଧିକ ଭଲ ପାଇବା ପରସ୍ପରକୁ କରୁଥିଲେ। ହୁଏତ ସେ ଭଲ ପାଇବା ହିଁ ତାଙ୍କ ଜୀବନର ସବୁଠୁ ବଡ଼ ଭୁଲ ହେଇପାରେ। ସେ ଦୁହେଁ ଜାଣିନଥିଲେ ଯେ ପ୍ରେମ କରି ଏତେ ବଡ଼ ଦଣ୍ଡ ଆଉ ଦୁଃଖ ଯନ୍ତ୍ରଣା ଭୋଗିବାକୁ ପଡ଼ିବ ବୋଲି। ମିତା କାହାଣୀର ମୁଖ୍ୟ ନାୟିକା ହେଉଛି ମିତା। ବହୁତ ସୁନ୍ଦର ଝିଅ, ରୂପ ଗୁଣରେ ବି ସେ କୋଉ କମ୍ ନଥିଲା। ସେ ଗୋଟେ ପୁଅକୁ ଭଲ ପାଉଥିଲା ଆଉ ତା ନାଁ ହେଲା ଆକାଶ। ଧୀରେ ଧୀରେ ସମସ୍ତେ ଜାଣିଲେ ଦୁଇ ଜଣଙ୍କ ପ୍ରେମ ସମ୍ପର୍କ କଥା। ଆକାଶ ଘରେ ବି ଜାଣିସାରିଥିଲେ ମିତା ଆଉ ଆକାଶର ପ୍ରେମ ସମ୍ପର୍କ ବିଷୟରେ। କିନ୍ତୁ ଆକାଶର ଫ୍ୟାମିଲି ସେତେ ବାଧା ଦେଉନଥିଲେ ତାଙ୍କ ପ୍ରେମ ବିଷୟକୁ ନେଇ। ହେଲେ ମିତା ଘର ଲୋକ ପ୍ରବଳ ବେଗରେ ଝଡ଼ ଆଣିଦେଇଥିଲେ ଆକାଶର ଜୀବନ ପାଇଁ। ସେମାନେ ଆକାଶକୁ ଜୀବନରେ ମାରିବା ପାଇଁ ଚେଷ୍ଟା ମଧ୍ୟ କରୁଥାନ୍ତି। କିନ୍ତୁ ମିତା ହେଉଛି ବହୁତ ଜିଦିଆ ଝିଅ। ମିତାର କଥାକୁ ତା ବାପା ମା କିଛି ସିନା କହିପାରୁନଥିଲେ, କିନ୍ତୁ ତା ଭାଇ ମିତାର କୌଣସି ବି କଥାରେ ସହମତି ନଥାଏ। ହେଲେ ବି ମିତାର ଭାଇ ଆଉ ବାପା ମା ଜୋର ଜବରଦସ୍ତ ମିତାକୁ ଗୋଟେ ପଦ କହିଲେ କି ସେ ସବୁଦିନ ପାଇଁ ଆକାଶକୁ ଭୁଲିଯାଉ, ନହେଲେ ସେମାନେ ଆକାଶକୁ ଜୀବନରୁ ମାରିଦେବେ। କିନ୍ତୁ ମିତା ବାପା ମା ଭାଇକୁ ପ୍ରତି ଉତ୍ତରରେ ଦେଲା, ଶୁଣ ଭାଇ, ମୁଁ ଆକାଶକୁ ନିଜ ଜୀବନଠୁ ବି ଅଧିକ ଭଲ ପାଏ। ଯେତେବେଳେ ଯାଏ ମୁଁ ବଞ୍ଚିଛି, ସେତେବେଳେ ଯାଏ ଆକାଶର ମୁଁ କିଛି ହେବାକୁ ବି ଦେବିନି। ଏତିକି କହି ସେ ତା ନିଜ ରୁମ୍କୁ ଚାଲିଗଲା। କିନ୍ତୁ ମିତାର ବାପା ଟିକେ ଅଲଗା ଲୋକ ହିଁ ଥିଲେ। ସେମାନେ ନିଜ ସମ୍ମାନକୁ ବଞ୍ଚେଇ ରଖିବାକୁ ଯାଇ ପ୍ରଥମେ ନିଜ ଝିଅକୁ ହିଁ ମାରିବା ପାଇଁ ପଦକ୍ଷେପ ନେଲେ। ଏହା ଶୁଣି ମିତାର ଭାଇ ପୁରା ଆଶ୍ଚର୍ଯ୍ୟ। ସେ କହିଲା, ବାପା, ତମେ ତ ମୋଠୁ ଅଧିକ ମିତାକୁ ଭଲ ପାଅ। ହଁ, ବୁଝିପାରୁଛି ତା ପ୍ରେମ ସମ୍ପର୍କକୁ ଆମକୁ ଜମା ବି ପସନ୍ଦ ନୁହଁ, କିନ୍ତୁ ବାହାର ଲୋକ ପାଇଁ ଆମେ କ'ଣ ପାଇଁ ଆମ ଝିଅକୁ ମାରିଦେବା? ଉତ୍ତରରେ ମିତାର ବାପା କହିଲେ, ଶୁଣ, ମୁଁ ହେଉଛି ପଲିଟିକ୍ସରେ ରହିଛି, ମୋର ଦୁନିଆ ଲୋକ ଅଛନ୍ତି। ଯଦି ସେମାନେ ଜାଣିବେ ଯେ ମୋ ଝିଅ ଜଣକୁ ଭଲ ପାଉଛି ଆଉ ତାକୁ ବଞ୍ଚାଇବା ଯାଏଁ ସେ ସବୁ କ୍ଷେତ୍ରରେ ଆଗୁଆ ରହୁଛି, ତ ସେଇଟା ମୋ ରାଜନୀତି ପାଇଁ ବହୁତ ବଡ଼ ବିପଦ ହେଇପାରେ। ଏଣୁ ଝିଅ ତ ଗଲା ଗଲା, ସେ ଯଦି ତାକୁ କହିଲା ତା ବିନା ସେ ବଞ୍ଚି ପାରିବନି ବୋଲି, ସେ ହାତରୁ ଖସିଗଲା। ସେ ଥିଲେ କେତେ, ବଞ୍ଚିଲେ କେତେ, ମରିଗଲେ ବି ମୋତେ କିଛି ଫରକ ପଡ଼ିବନି। ଏଣୁ ପ୍ରଥମେ ମିତାକୁ ହିଁ ଜୀବନରୁ ମାରିଦେବା କଥା, ତାପରେ ଯେ ସେ ପୁଅ କଥା ବୁଝିବା। ବାପା ଭାଇ ଏମିତି କଥା ହେଲା ସମୟରେ ମିତା ସବୁ କଥା ବାହାରୁ ଶୁଣି ଦେଇଥିଲା। ଏଣୁ ସେ ଆକାଶକୁ ସାଙ୍ଗେ ସାଙ୍ଗେ ଫୋନ୍ କରି କହିଲା, ହ୍ୟାଲୋ ଆକାଶ, ଶୁଣ, ତମେ ନା କିଛି ଦିନ ଯାଇ ବାହାରକୁ ଚାଲିଯାଅ, ଗାଁକୁ ଜମାରେ ବି ଆସନି। ମିତାର ଏମିତିଆ କଥା ଶୁଣି ଆକାଶ ମିତାକୁ କହିଲା, କ'ଣ ହେଇଛି ମାମା, ଏମିତି ଡରି ଡରି କ'ଣ ପାଇଁ କହୁଛ? ମିତା କହିଲା, ନା, ସେମିତି କିଛି ନୁହଁ, ବାସ୍ ମନ ଭଲ ଲାଗୁନି। ତମେ ଦୂରେଇ ଥାଅ, ମୁଁ ସହିଯିବି, କିନ୍ତୁ ପାଖରେ ଥାଇ ତ ମୁଁ ଯଦି କିଏ କିଛି କରିଦେବା ପାଇଁ ଚେଷ୍ଟା କରିବେ, ହୁଏତ ସେଇଟା ମୁଁ ସହିପାରିବିନି। ଏଣୁ ମୋ କଥା ମାନ ଆଉ ତମେ କିଛି ଦିନ ପାଇଁ ବାହାରକୁ ଚାଲିଯାଅ। ଆକାଶ କହିଲା, ହଉ ତାହେଲେ ଠିକ୍ ଅଛି, ମୁଁ ଆଜି ରାତି ହିଁ ବାହାରକୁ ମୁଁ ଚାଲି ଯାଉଛି। ସେଇଟା ହିଁ ଥିଲା ମିତା ଆଉ ଆକାଶର ଶେଷ କଥାବାର୍ତ୍ତା। ଯେଉଁଦିନ ବାପା ଭାଇ କଥା ହେଉଥିଲେ, ସେଦିନ ରାତିରେ ହିଁ ମିତାର ରୁମ୍କୁ ଯାଇ ମିତାର ବାପା ଶାବଳରେ ମିତାକୁ ମାରି ଦେଇଥିଲେ। ସମସ୍ତେ ଭାବିଲେ ସେ ନିଦରେ ଅଛି ଆଉ ସେ ମରିଯାଇଛି। ତାପରେ ବି ମିତାର ବାପା ଏତେ ଜୋରରେ ଶାବଳକୁ ତା ପେଟରେ ଭୁସି ଦେଇଥିଲେ ଯେ ଯାହାଦ୍ୱାରା ମିତା ଆଉ ଉଠି ମଧ୍ୟ ପାରିଲାନି। ଏଣୁ ଏଇ ମୌକାର ଫାଇଦା ନେଇ ସେମାନେ ମିତାର ଡେଡ୍ ବଡ଼ିକୁ ଧରି ମଶାଣିକୁ ନେଇ ଜାଳି ଦେବା ପାଇଁ ସବୁ ଆୟୋଜନ ମଧ୍ୟ କରିଦେଇଥିଲେ। ସେମାନେ ସବୁ ଜାଳି ମଧ୍ୟ ଥିଲେ, କିନ୍ତୁ ଜାଳିବା ସମୟରେ ହଠାତ୍ ମିତାର ହୋସ ଆସିଲା। କହିବାକୁ ଗଲେ ମିତା ପୁରା ମରିନଥିଲା। ଯେତେବେଳେ ଜୁଇରୁ ମିତା ଉଠିଲା ଆଉ ସେ ଆକାଶ ଆକାଶ ପରି ଚିତ୍କାର କରିଲା, ସେମାନେ ମିତାକୁ ଆଉ ଥରେ ମାରିବା ପାଇଁ ଚେଷ୍ଟା କରୁଥିଲେ। ନିଆଁରେ ତ ହାତ ଦେଇ ହେବନି, ଏଣୁ ସେମାନେ ଗୋଟେ ଗାତ କରି ମିତାକୁ ସେଠି ପୋତି ଦେଲେ, ଯାହାଦ୍ୱାରା କି ମିତା ସବୁଦିନ ପାଇଁ ମରିଗଲା। ମିତାର ବାପା ଆଉ ଭାଇ ଭାବିଲେ ମିତା ତ ମରିଗଲା, ଏବେ ଆକାଶର ମରିବା ପାଳି ଆସିଗଲା। ଏଣୁ ସେମାନେ ଆକାଶକୁ ଗାଁ ସାରା ଖୋଜି ମାରିଦେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଆକାଶ ମିଳିପାରିଲାନି। ମିତାର ମରିବା ଖବର ଗାଁ ଲୋକମାନେ ବି କେହି ବି ଜାଣିନାହାନ୍ତି, ଖାଲି ତା ପରିବାର ଲୋକ ହିଁ ଜାଣିଛନ୍ତି। ଆକାଶ ଗାଁରୁ ବାହାରିଗଲା ସତ, କିନ୍ତୁ ତା ମନ ବି ବିକଳ ହେଉଥିଲା, ଯେମିତିକି ଅତି ପ୍ରିୟ ଲୋକ କୁଆଡ଼େ ଛାଡ଼ି ଚାଲିଯାଇଛି। ଏଣୁ ସେ ମିତାକୁ ବାର ବାର ଫୋନ୍ କରିବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ମିତାର ଫୋନ୍ ସୁଇଚ୍ ଅଫ୍ କହୁଥାଏ। ଆକାଶ ବେଶୀ ଦିନ ବାହାରେ ରହି ମଧ୍ୟ ପାରିଲାନି ମିତା ସହ କଥା ନ ହେଇ। ଏଣୁ ସେ 2-3 ଦିନ ପରେ ଗାଁକୁ ଚାଲି ଆସିଲା ଆଉ ମିତାକୁ ଖୋଜିବା ପାଇଁ ବାର ବାର ଚେଷ୍ଟା କରୁଥାଏ। ଘରକୁ ତ ଯାଇପାରିବନି, କାରଣ ଜାତି ପ୍ରଥା ଭେଦଭାବକୁ ନେଇ ମିତାର ବାପା ଟିକେ ଅଲଗା ପ୍ରକାର ହିଁ ବ୍ୟବହାର କରନ୍ତି। କହିବାକୁ ଗଲେ ମିତାର ଜାତି ହେଉଛି ବ୍ରାହ୍ମଣ ଆଉ ଆକାଶର ଜାତି ହେଉଛି ଶବର। ମିତାର ବାପା ରାଜନୀତିରେ ଥାଇ ମଧ୍ୟ ସେ ଜାତି ପ୍ରଥା ଭେଦଭାବକୁ ସବୁବେଳେ ଆଖି ଆଗରେ ରଖି ହିଁ କଥା ହୁଅନ୍ତି। ଆଉ ଏମିତିରେ ଆକାଶ କେମିତି ବା ତାଙ୍କ ଘରକୁ ଯାଇ ମିତାକୁ ଖୋଜିପାରିବ? ଏଣୁ ସେ ବାହାରେ ବାହାରେ ରହି ହିଁ ମିତାକୁ ଡାକିବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ତା ଚେଷ୍ଟା ବି ବିଫଳ ହେଇଗଲା, କାରଣ ମିତା ଦୁନିଆରେ ହିଁ ନାହିଁ, ତାକୁ ଜଣାଇବା ଲୋକ ବି କେହି ବି ନାହାନ୍ତି। ଯେତେବେଳେ ଆକାଶ ମିତାର ଘର ଚାରିପଟେ ବୁଲି ମିତାକୁ ଖୋଜିବା ପାଇଁ ଚେଷ୍ଟା କରୁଥାଏ, ଠିକ୍ ସେହି ସମୟରେ ମିତାର ଭାଇ ଆକାଶକୁ ଦେଖିଲା ଆଉ ସେ ଗୋଟେ ଛୁରୀ ଆଣି ଆକାଶକୁ ମାରିଦେବା ପାଇଁ ଆଗକୁ ମଧ୍ୟ ବଢ଼ିଲା। କିନ୍ତୁ ମିତାର ବାପା ଓ ଭାଇ ଯେତେ ମାରିବା ପାଇଁ ଚେଷ୍ଟା କରୁଥାନ୍ତି ଆକାଶକୁ, କିଛି ଅଦୃଶ୍ୟ ଶକ୍ତି ତାଙ୍କୁ ଆକାଶର ପାଖତଳ ଲାଗିବାକୁ ଦେଉନି। କହିବାକୁ ଗଲେ ସେ ଅଦୃଶ୍ୟ ଶକ୍ତି ଆଉ କିଏ ନୁହଁ, ସିଏ ହେଉଛି ମିତାର ଆତ୍ମା ଥିଲା। ଶେଷକୁ ମିତାର ଆତ୍ମା ମଧ୍ୟ ତା ବାପା ଆଉ ଭାଇକୁ ମାରିଦେଲା। ଯେତେବେଳେ ଆକାଶ ଗୋଟେ ସୁନସାନ ଜାଗାରେ ବସିଲା ଆଉ ମିତା କଥା ଭାବିଲା, ତେବେ ତାକୁ କିଛି ଶବ୍ଦ ଶୁଭାଗଲା। ଆକାଶ ଅନୁଭବ କରିଲା ଯେ ତା ଆଖପାଖରେ ମିତା ଅଛି। ଏଣୁ ସେ ମୁଣ୍ଡ ବୁଲେଇ ଚାରିଆଡ଼େ ଦେଖିବାକୁ ଲାଗିଲା, କିନ୍ତୁ ଖାଲି ମିତାର ଶବ୍ଦ ହିଁ ଶୁଭୁଛି, ତା ଶରୀର ଦେଖାଯାଉନି। ଆକାଶ ବାର ବାର ଚିତ୍କାର କରି ଖାଲି ମିତା ମିତା ଡାକୁଥାଏ, କିନ୍ତୁ ମିତା କହିଲା, ଆକାଶ ଶୁଣ, ହୁଏତ ତମେ ବିଶ୍ୱାସ କରିପାରିବନି, କିନ୍ତୁ ମୁଁ ଆଉ ଏ ଦୁନିଆରେ ନାହିଁ। ଯେତେବେଳେ ଏମିତିକା କଥା ଶୁଭିଲା ଆକାଶକୁ, ଆକାଶ ପୁରା ଆଶ୍ଚର୍ଯ୍ୟ ହେଇଗଲା ଆଉ ସେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। କହିଲା, ତମେ ମୋ ସହିତ ଏମିତି ମଜାକ କ'ଣ ପାଇଁ କରୁଛ? ସତ କୁହ, ତମେ କେଉଁଠି ଅଛ? ଏ ଲୁଚକାଳି ଖେଳ ବନ୍ଦ କର, ମୋ ଆଖି ଆଗକୁ ଆସିଯାଅ ନା ମିତା, ଏତେ ବା କ'ଣ ଛଟପଟ କରାଉଛ ମୋତେ? ଯେତେବେଳେ ଏତେ ସବୁ କହିଲା ପରେ ମଧ୍ୟ ମିତା ତାକୁ ଦେଖାଗଲାନି, ସିଏ ବି ବିଶ୍ୱାସ କରିନେଲା ଯେ ତା ସହିତ ମିତାର ଆତ୍ମା ହିଁ କଥା ହେଉଛି, ମିତାର ଶରୀର ନାହିଁ ଆଉ ଦୁନିଆରେ। ଆଉ ଆଜି ବି ମିତାର ଆତ୍ମା ଅତୃପ୍ତ ହେଇ ହିଁ ଆକାଶର ଆଖପାଖରେ ଘୁରି ବୁଲୁଛି। ଯଦି କିଏ ଆକାଶକୁ ଛୁଇଁବା ପାଇଁ ଚେଷ୍ଟା ବି କରୁଛି ଅଥବା ତାକୁ କିଏ ଆଘାତ ଦେବା ପାଇଁ ଚେଷ୍ଟା ବି କରୁଛି, ମିତା ତା ରକ୍ଷା କବଚ ହେଇ ଏବେ ବି ଛିଡ଼ା ହେଉଛି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।